ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ ଖୁସିରେ ଥାଅ। ଆମ ବାରିରେ ଆମେ ଲଗେଇଥିଲୁ ସବୁ ଅମୃତଭଣ୍ଡା ଗଛ ହେରିକା। ଦେଖନ୍ତୁ, ମାଙ୍କଡ଼ ସବୁ କେମିତି ଭାଙ୍ଗି ଦେଇଛି। ଏ ହେଉଛି ଥାଇ ଭେରାଇଟିର। କେମିତି ସେ ଗଛକୁ ସବୁ ଭାଙ୍ଗିକି କ'ଣ ସବୁ କରିଛି। ଏସବୁ ଅମୃତଭଣ୍ଡା ବି ଏଠି ହେଇଥିଲା, ସବୁ ଛୋଟ ଛୋଟ ଅମୃତଭଣ୍ଡା, ସେ କେମିତି ସବୁ ଭାଙ୍ଗି ଦେଇଛି ସବୁ। ଏଇ ଏତେ ବଡ଼ ଅମୃତଭଣ୍ଡାଟା ବି ହେଇ କେମିତି ଗଛ ଭାଙ୍ଗି ଦେଇଛି। ଏଠି ଅମୃତଭଣ୍ଡା ବି ହେଇଥିଲା। ଏ ଗଛ ହେଇ ସବୁ ଟେକା ହେଉଛି, ହେଲେ ଭାଙ୍ଗି ତ ଦେଇଛି, ଆଉ ସିଏ କ'ଣ ହବ? ଏମିତି ଫୁଲ ହେଇଥିଲା, କେତେ ସୁନ୍ଦର ଅମୃତଭଣ୍ଡା ଗଛ। ଭାରି ମନ ଦୁଃଖ ହେଉଛି, ମାଙ୍କଡ଼ କିଛି ରଖେଇ ଦେଉନି। ଏଗୁଡ଼ା ସବୁ ନର୍ସରୀରୁ ସବୁ ଆସିଥିଲା। ଫ୍ରେଣ୍ଡସ୍, ଇଏ ବି ଗୋଟେ ଆମ୍ବ ଗଛ, ଇଏ ବି ସେ ନର୍ସରୀରୁ ଆସିଥିଲା। ହେଇ ଆକୁ ବି ଭାଙ୍ଗି ଦେଇଛି, ତା ଅଗକୁ ବି ହେଇ ଭାଙ୍ଗି ଦେଇଛି ସବୁ। ଏଠି ବି ଗୋଟେ ଅମୃତଭଣ୍ଡା ଗଛ, ଆକୁ ବି ହେଇ କେମିତି ତାକୁ ଭାଙ୍ଗି ଦେଇଥାନ୍ତା, ଭାଙ୍ଗିନି, ତାକୁ ଶୋଇ ପକେଇଛି ଏକାଥରେ। ଏ ବହୁତ ମାନେ ହଇରାଣ କରୁଛନ୍ତି ଏ ମାଙ୍କଡ଼, କିଛି ବି ଗୋଟେ ରଖେଇ ଦେଉନାହାନ୍ତି। ଗୋଟେ ଗଛ ବର୍ଷ ଟିକେ ହେଲା ବେଳକୁ ତାକୁ ଭାଙ୍ଗି ଦେଉଛନ୍ତି।
ଉଠେଇବେନି, ଜଣେ ପଡ଼ିଯାଇ ତାକୁ ଉଠେଇବନି।
ଏଠି ଏଇ ଖଣ୍ଡେ ଭାଙ୍ଗିକିନି ଏଠି ପକେଇ ଦେଇଛି।
ଦେଖି ଯାଇ ପଡ଼ିଯାଇଛି।
ଏଠି ଖଣ୍ଡେ ହେଇ ଭାଙ୍ଗିକିନି ପକେଇ ଦେଇଛି। ଏଠି ବି ଫ୍ରେଣ୍ଡସ୍, ଇଏ ବି ଥାଇ ଭେରାଇଟିର ଏଇ ଅମୃତଭଣ୍ଡା ଗଛ। ଦେଖନ୍ତୁ, ଏଠି କେମିତି ହେଇ ଭାଙ୍ଗିକିନି ହେଇ ପକେଇ ଦେଇଛି। ବହୁତ ହଇରାଣ କରୁଛନ୍ତି, ଦେଖିଲା ବେଳକୁ ମାନେ ଦେହ ସହୁନି, ବହୁତ କଷ୍ଟ ଲାଗୁଛି। କେମିତି ହେଇ ଏ ଗଛଟା, କେତେ ବଡ଼ ଗଛଟା ବି ହେଇଥିଲା, ଆକୁ ବି ହେଇ କେମିତି ଭାଙ୍ଗି ଦେଇଛି।
କଣ କରିବ?
ଏ ଫୁଲ ବି ଆସିଛି, ଛୋଟ ଛୋଟ ଫଳ ବି ହେଇଛି, ଆଉ ପୁରା ହେଇ ଭାଙ୍ଗିଦେଲା। ଆଉ ଆଉ କ'ଣ କରିବା, ଭାଙ୍ଗିକିନି ଫୋପାଡ଼ି ଦେଉଛନ୍ତି ସବୁ।
ନଷ୍ଟ କରିଦେଲା।
ଆଉ ଇଏ ଗୋଟେ ହେଇ ଅମୃତଭଣ୍ଡା ଫ୍ରେଣ୍ଡସ୍, ଇଏ ବି ସେଇ ଥାଇ ଭେରାଇଟିର। ଆର ଆଉ ପତ୍ର ନାହିଁ, ଗୋଟା ପୁରା ପତ୍ର ଖାଇ ଦେଇଛି, ଆଉ ଗୋଟା ହେଇ ଭାଙ୍ଗିକିନି କେମିତି ଏଠି ଶୋଇ ଦେଇଛି ପୁରା। ଏ ତା ଅଗରେ ଆଉ କିଛି ନାହିଁ। କାଇଁ? ଓହ, ଏଡ଼େ ଏଡ଼େ ଅମୃତଭଣ୍ଡା ହେଇଥିଲା।
ନଷ୍ଟ କରିଦେଲା।
କେମିତି ସବୁ ଭାଙ୍ଗିକିନି ସବୁ କେମିତି ସବୁ କରି ପକେଇଛି ସବୁ କେମିତି। ଏ ଗଛରେ ବି ଏଇ ସବୁ ଅମୃତଭଣ୍ଡା ଗୁଡ଼ାକ ହେଇଥିଲା, ତାକୁ ସବୁ ପୁଣି ଅଗରୁ ସବୁ ଖାଇଯାଇଛି ସବୁ। ବହୁତ ଦୁଃଖୀ କରୁଛନ୍ତି ଏ ମାଙ୍କଡ଼। ଯାହା ଖାଇଲ ଖାଇଲ, ଭାଙ୍ଗନ୍ତନି ହେଲେ।
ପତ୍ର ବଙ୍କିଗଲାଣି।
ଇଏ ଗୋଟେ ହେଇ ଆମ୍ବ ଗଛ।
ସାଙ୍ଗେ ସାଙ୍ଗେ ଉଠେଇଥିଲେ ହେଇଥାନ୍ତା।
ଆକୁ ବି ହେଇ ସବୁ ଅଗ ଫଗ ସବୁ ହେଇ ଖାଇଯାଇଛି। ଏସବୁ ବାରି ଲଙ୍କାରେ ପଶିକିନି ସବୁ ଯେମିତି ଧ୍ୱଂସ କରିଥିଲେ, ଏ ବାରିରେ ପଶିକିନି ସବୁ ଧ୍ୱଂସ କରିଦେଇଛନ୍ତି ଏକାଥରେ, ଆଉ କିଛି ରଖିନାହାନ୍ତି। ସବୁ